ଯେ ଆମର ଶ୍ରଦ୍ଧେୟ ପ୍ରଦୀପ ପାଣିଗ୍ରାହୀ ତାଙ୍କ ପାଖରୁ ଆଉ କିଛି ପ୍ରତିଶ୍ରୁତି ପାଇବାର, ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ସେ ଦୁଇ ଶବ୍ଦ କୁହନ୍ତୁ, ସାଧୁସନ୍ତଙ୍କ ଆଶୀର୍ବାଦ ନିଅନ୍ତୁ, ରାଷ୍ଟ୍ର ପାଇଁ କାର୍ଯ୍ୟ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଥାଉ ଆଜ୍ଞା। ଆଜି ଗଞ୍ଜାମ ଜନଜାଗରଣ ମହାସଂଘ ଯଜ୍ଞ ଭାରତୀୟ ଗୋବଂଶ ସୁରକ୍ଷାରେ ଉପସ୍ଥିତ ସମସ୍ତ ମୋର ସାଧୁ ସନ୍ଥ ବୃନ୍ଦ, ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଭିନ୍ନ ପଞ୍ଚାୟତରୁ, ବ୍ଲକରୁ ଆସିଥିବା ଗଞ୍ଜାମ ଜିଲ୍ଲାର ସମସ୍ତ ଗାଈକି ଭଲ ପାଉଥିବା, ଗୋ ମାତାକୁ ଭଲ ପାଉଥିବା ମୋର ସମସ୍ତ ଭାଇ ଓ ଭଉଣୀମାନେ, ବହୁତ ଦିନ ପରେ ବହୁ ଦିନ ପରେ, ବହୁ ବର୍ଷ ପରେ ଆଜି ମୁଁ ସୁଯୋଗ ପାଇଛି ଏମିତି ଏକ ଜାଗାରେ, ଯାହା ବହୁତ ଦିନ ଧରି ମୁଁ ଖୋଜୁଥିଲି। ଆଜି ସେ ରଥ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କ ସାଧୁ ସନ୍ଥଙ୍କ ତରଫରୁ। ସିଏ ଆସି ମୋତେ ଯୋଗାଯୋଗ କରିଥିଲେ ଯେ ଏମିତି 13 ତାରିଖ ଦିନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ କାର୍ଯ୍ୟକ୍ରମ ହେବ, ଗୋ ରକ୍ଷା, ଗୋ ସୁରକ୍ଷା, ଗୋ ମାତାଙ୍କୁ ସମ୍ମାନ ଦେବା ଆଉ ଗୋ ମାତାଙ୍କର ରକ୍ଷା ପାଇଁ ଯେଉଁ ଜାଗରଣ ଦରକାର ଅଛି, ସେଇଭଳି ସ୍ଥିତିରେ ଆପଣ ଆସିବେ କି? ମୁଁ କହିଲି ମୁଁ ନିଶ୍ଚୟ ଆସିବି। ସୋ ଆଜି ଆପଣମାନଙ୍କୁ କିଛି ସୂଚନା ମୁଁ ପ୍ରଥମେ ଦେବି, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମର ମହାରାଜ, ଆମ ନିମଖଣ୍ଡି ମହାରାଜ, ଲୁଚାପଡ଼ା ମହାରାଜ ବହୁତ ସୁନ୍ଦର ଭାବେ ଉପସ୍ଥାପନ କରୁଥିଲେ ଗୋମାତାଙ୍କର ସ୍ଥିତି ଆଉ ଗୋମାତାଙ୍କ ଦ୍ୱାରା ସମାଜର ମଙ୍ଗଳ କାର୍ଯ୍ୟ ଆଉ ଗୋମାତାଙ୍କର ଅଭାବରେ ସମାଜର ଅସୁବିଧା ସବୁ ସେ ସୁନ୍ଦର ଭାବେ ବକ୍ତବ୍ୟ ଦେଉଥିଲେ। ଆମ ସମସ୍ତଙ୍କୁ ସେଇଟା ମନରେ ଜାଗରଣ ନିଶ୍ଚୟ ସୃଷ୍ଟି କରିଛି। ଆଉ ସିଏ ଏହା ବି କହିଛନ୍ତି ଯେ ପ୍ରତ୍ୟେକ ଗାଁରେ ଯେଉଁଠି ଯେଉଁଠି ଯାହା ଦରକାର ଅଛି ଗୋମାତାର ସୁରକ୍ଷା ପାଇଁ, ଗାଁ ଗାଁରେ ଯେତେବେଳେ ବି ମିଟିଂ ହେବ ଗାଁ ଗୋମାତାର ରକ୍ଷା ପାଇଁ, ସେ ନିଜେ ଯିବେ ଆଉ ଉପସ୍ଥିତ ସମସ୍ତଙ୍କୁ ଧରି ଯାଇକି ତାଙ୍କୁ ସୁରକ୍ଷା ବ୍ୟବସ୍ଥା କରିବେ। ଭାରତବର୍ଷ ସ୍ୱାଧୀନତା ହେବା ପୂର୍ବରୁ ଯେତେବେଳେ ସମ୍ବିଧାନ ଲେଖିବା ପାଇଁ ଆରମ୍ଭ ହେଲା, ଯେଉଁ ସମ୍ବିଧାନ ଲେଖିବା ପାଇଁ ଯେଉଁ ବ୍ୟକ୍ତିମାନେ ଭାରତବର୍ଷର ବିଭିନ୍ନ ଅଣକୋଣରୁ ଉପସ୍ଥିତ ରହିକି ଲେଖିବା ଆରମ୍ଭ କଲେ, ସେତେବେଳେ କିଛି ଲୋକ, ଶୁଦ୍ଧ ହିନ୍ଦୁ ଧର୍ମ ଭଲ ପାଉଥିବା କିଛି ଲୋକ ଗୋ ମାତାର ରକ୍ଷା ପାଇଁ ସମ୍ବିଧାନରେ ଏକ ବ୍ୟବସ୍ଥା ରହୁ, ଏ ଆଲୋଚନା ଆରମ୍ଭ ହେଲା। ସେ ଭିତରେ ଠାକୁର ଭାର୍ଗବ ବାବୁ ସିଏ ଏକ 48A, 48A ର କନଷ୍ଟିଟ୍ୟୁସନ୍ ଆସେମ୍ବଲିର 48Aରେ ତାକୁ ଇନକ୍ଲୁଜନ କରିବା ପାଇଁ ଯେତେବେଳେ କହିଲେ, ସେଠ ଗୋବିନ୍ଦ ଦାସ ବି ଜଣେ ଆଣିଥିଲେ ଆଉ ଗୋଟେ ପ୍ରସ୍ତାବ। ସେ ଦୁଇଟି ପ୍ରସ୍ତାବକୁ ଆଲୋଚନା ମାଧ୍ୟମରେ ସେଇଦିନର କନଷ୍ଟିଟ୍ୟୁନ୍ସି ଆସେମ୍ବଲିର ହେଡ୍ ବି.ଆର୍. ଅମ୍ବେଦକର ଉଭୟ ପକ୍ଷକୁ ଶୁଣିଲା ପରେ ତାଙ୍କୁ ଡାଇରେକ୍ଟ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିରେ ରଖିଲେ। ଆମର ଫଣ୍ଡାମେଣ୍ଟାଲ ଚାପ୍ଟରରେ ରହିଲା ନାହିଁ। Protection of cattles is not under fundamental chapter of the constitution. It is under 48A of 48A, not 38A, 48, 48, Article 48 of Constitution of India. ତାହିଁରେ ଏହା କୁହାଯାଇଛି ଯେ ସମ୍ବିଧାନର ବ୍ୟବସ୍ଥା ଭିତରେ ସମସ୍ତ ଭାରତୀୟମାନେ ଗୋମାତାର ରକ୍ଷା ପାଇଁ ଆଉ ତାଙ୍କର ବଂଶ ବଢ଼ାଇବା ପାଇଁ ମଡର୍ଣ୍ଣ, ଆଧୁନିକ ତଥା ସାଇଣ୍ଟିଫିକ, ବୈଜ୍ଞାନିକ ପ୍ରଣାଳୀ ମାଧ୍ୟମରେ ଗୋର ବଂଶ ବଢ଼ିବ, ସୁରକ୍ଷା ଦିଆଯିବ। ଏ ଭିତରେ 1960sରେ ଆମର Animal Protection of Animal Right Act ଆସିଲା ଭାରତ ସରକାରଙ୍କର। ସେଇ ବର୍ଷ ଓଡ଼ିଶାରେ ମଧ୍ୟ Prevention of Cow Slaughter Act ଆସିଲା। 1960 ମସିହାରେ ଗାଈକୁ ନ ମାରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଆଇନ ଆସିଲା। ସେ ଆଇନକୁ ବଳବତ୍ତର କରିବା ପାଇଁ, ଆକ୍ଟକୁ ବଳବତ୍ତର କରିବା ପାଇଁ ରୁଲ୍ସରେ ପରିଣତ ହେଲା 1966 ମସିହାରେ। ତାକୁ ଆଧାର କରି ଆଉ ଆମର ଯେଉଁ IPC, Indian Penal Code ଯେଉଁ ଅଛି, ଇଣ୍ଡିଆନ୍ ପେନାଲ କୋଡ଼ର 428, 429 ସେକ୍ସନ ଯିଏ ଡିଲ୍ କରୁଛି, all are bailable section, bail ସାଙ୍ଗେ ସାଙ୍ଗେ ବେଲ୍ ହେଇଯାଏ। ଗୋମାତା ପ୍ରତି ଅନ୍ୟାୟ ଅତ୍ୟାଚାରକୁ ଆଉ ତାଙ୍କୁ ଇଲିଗାଲ ଟ୍ରାନ୍ସପୋର୍ଟେସନ ଯାହା ହୁଏ, ଏ ସେକ୍ସନ ମାଧ୍ୟମରେ ତାକୁ ବୁକ୍ ହୁଅନ୍ତି, ଯେଉଁଟାକି ବେଲେବଲ୍ ସେକ୍ସନ, ଯାହାର ଆଧାରଟା ବହୁତ ୱିକ୍, ଷ୍ଟ୍ରଙ୍ଗ ନୁହେଁ।
ହରିଓମ।
ଆକୁ ଆଧାର କରି ଯଦି ଏବେ ବର୍ତ୍ତମାନ ଦେଖାଯିବ, 2017ରୁ 22ର ରିପୋର୍ଟ ଅନୁଯାୟୀ 5 ବର୍ଷ ଭିତରେ 1033 କେସ୍ ରେଜିଷ୍ଟ୍ରେସନ ହେଇଛି ଇଲିଗାଲ ଟ୍ରାନ୍ସପୋର୍ଟେସନ ଅଫ୍ ଆମର କେଟଲ୍ସ, ଗୋମାତାଙ୍କର। ଏ ଯେଉଁ 1033 କେସ୍ରୁ 372 କେସ୍ ଆମର ବର୍ତ୍ତମାନ ଅଛି 2021ରେ। 2017ରେ 144 ଥିଲା, ବଢ଼ି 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 2021ରେ 371 କେସ୍ ରେଜିଷ୍ଟ୍ରେସନ ହେଇଛି ବିଭିନ୍ନ ପୋଲିସ ଷ୍ଟେସନରେ, ଯାହାକୁ ଆଧାର କରି ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱରରେ 143 କେସ୍ ଅଧିକ ହେଇଛି। ଏ ଯେଉଁ 371 କେସ୍ରୁ ସେଇ ତିନୋଟି ଜିଲ୍ଲାରେ ଅତ୍ୟଧିକ କେସ୍ ବଢ଼ୁଛି, ଯେହେତୁ ସେମାନେ ସେପଟୁ ସାଇଡ଼୍ରେ ଏଇ ଏକ୍ସପୋ ମାନେ ଗାଈକି ଟ୍ରାନ୍ସପୋର୍ଟ କରୁଛନ୍ତି। ଆକୁ ଆଧାର କରି ଓଡ଼ିଶା ସରକାର ବିଭିନ୍ନ ସମୟରେ ଆଲୋଚନା ଆଉ ଲୋକଙ୍କର ମତାମତକୁ ନେଇକି ବିଭିନ୍ନ ଜନଜାଗରଣ ମାଧ୍ୟମରେ ଆସିବା ପରେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ, ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ ଅଫ୍ ଆମର ଯେଉଁ ଗୋମାତାଙ୍କର ହେଉଥିଲା, ତାକୁ ଆଧାର କରି କ୍ରାଇମ୍ ବ୍ରାଞ୍ଚ ଗୋଟେ ଇନକ୍ୱାରି କରିଛନ୍ତି। ସେ ଇନକ୍ୱାରି ମାଧ୍ୟମରେ ସେମାନେ ହାଇକୋର୍ଟରେ ଜୟନ୍ତ ଦାସ ବୋଲି ଜଣେ କଟକର ଗୋମାତାକୁ ଭଲ ପାଉଥିବା ଜଣେ ବ୍ୟକ୍ତି, ସିଏ PIL ମାଧ୍ୟମରେ କଟକ ହାଇକୋର୍ଟରେ ଫାଇଲ୍ କରିଛନ୍ତି। କଟକ ହାଇକୋର୍ଟରେ ଯେଉଁ ଫାଇଲ୍ କଲେ, ତାକୁ ହାଇକୋର୍ଟର Chief Justice, present Chief Justice Muralidharan ଆଉ ଜଷ୍ଟିସ୍ ରାଧାକାନ୍ତ ପଟ୍ଟନାୟକ ବେଞ୍ଚରେ ଶୁଣାଣି ବି ହେଲା ଜୁଲାଇ 7 ତାରିଖ ବୋଧହୁଏ। ସେଇ ଆଧାରରେ ସେମାନେ କ୍ରାଇମ୍ ବ୍ରାଞ୍ଚ ଏଫିଡେଭିଟ୍ ଦେଲା। ଓଡ଼ିଶା ସରକାରଙ୍କର ତଦନ୍ତକାରୀ ସଂସ୍ଥା କ୍ରାଇମ୍ ବ୍ରାଞ୍ଚ ଏଫିଡେଭିଟ୍ ଦେଲା। ମହନ୍ତ ବାବୁ, ସରୋଜ କୁମାର ମହନ୍ତ, ଯିଏ IO of this case, affidavit ଦେଲେ ଯେ ଓଡ଼ିଶାରେ ଯେଉଁ ଆଇନ ଅଛି, 1960 ମସିହା ଆକ୍ଟ, 1966 ମସିହା ରୁଲ୍ସ ଆଣ୍ଡ ଆମର ଯେଉଁ ଗାଈକୁ ଯେଉଁ ଚାଲିବା ଅବସ୍ଥାରେ ଟ୍ରାନ୍ସପୋର୍ଟ କରିବା ଯେଉଁ 2001 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ୍ସ ଅଛି ଆମର ଫୁଟ୍ ଆଣ୍ଡ ଟ୍ରାନ୍ସପୋର୍ଟେସନର, ତାକୁ ଆଧାର କରି ଯେଉଁ ସେକ୍ସନ 428, 429 ଭିତରେ ଆମେ ସବୁ କେସ୍ ରେଜିଷ୍ଟ୍ରେସନ କରୁଛୁ। ଆଉ ଗୋଟେ ତଥ୍ୟ ଏହା ଆସିଛି, ସାରା ପୃଥିବୀ ପୃଷ୍ଠରେ ଯେତେ ଦେଶ ଅଛନ୍ତି, ଭାରତବର୍ଷର ମିଟ୍ ଏକ୍ସପୋର୍ଟ, ବିଫ୍ ଏକ୍ସପୋର୍ଟ ସାରା ପୃଥିବୀ ପୃଷ୍ଠରେ 4 ନମ୍ବର ଅଛି। ଭାରତବର୍ଷରୁ ଗାଈ ମାଂସ ଅନ୍ୟ ଦେଶକୁ ଯିବାରେ ଭାରତବର୍ଷର ଅବସ୍ଥା 4। ତା ପୂର୍ବରୁ କିଏ କିଏ ଅଛି ନା ବ୍ରାଜିଲ ଅଛି, ୱାର୍ଲଡରେ 1 ନମ୍ବର ଅଛି। ବ୍ରାଜିଲରୁ ଅଧିକ ସଂଖ୍ୟାରେ ଗୋ ମାଂସ ସାରା ପୃଥିବୀ ପୃଷ୍ଠର ବିଭିନ୍ନ ଅଂଶରେ ଯେଉଁମାନେ ଖାଆନ୍ତି ତାଙ୍କ ପାଖକୁ ଯାଏ। ଦ୍ୱିତୀୟ ଅଛି ଅଷ୍ଟ୍ରେଲିଆ, ତୃତୀୟ ଅଛି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା, ଚତୁର୍ଥ ଅଛି ଭାରତ। ଭାବନ୍ତୁ, 100 200 ବର୍ଷ, 200 ଦେଶ ଯେଉଁଟାକି ଜାତିସଂଘ ବ୍ୟବସ୍ଥା ଭିତରେ ଇଏ ରହିଛନ୍ତି, ଆଧାର ଅଛି, ତାହିଁରୁ ପ୍ରଥମ ଚାରିଟି ଦେଶ ଭିତରେ ଭାରତବର୍ଷ, ଯାହାକି ଗୋଟେ ହିନ୍ଦୁ ରାଷ୍ଟ୍ର ହିସାବରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ବହୁ ଲୋକ, ଆଉ ସେକୁଲାର କ୍ରେଡେନ୍ସିଆଲ ରହିଲେ ମଧ୍ୟ ମେଜରିଟି ହିନ୍ଦୁ ଲୋକ ଭାରତବର୍ଷରେ ହିଁ ଅଛନ୍ତି। କିନ୍ତୁ ଏଇଠୁ ଯାଉଛି highest number of export, meat export କରୁଛି, ବିଫ୍ ଏକ୍ସପୋର୍ଟ ହେଉଛି ସାରା ପୃଥିବୀ ପୃଷ୍ଠକୁ 4 ନମ୍ବର। ଭାରତରେ କନଜମ୍ପସନ୍ ହେଲା 7 ନମ୍ବର। ୱାର୍ଲଡରେ ଯଦି ସାରା ପୃଥିବୀ ପୃଷ୍ଠରେ ମିଟ୍ ବିଫ୍ କିଏ କନଜ୍ୟୁମ୍ କରୁଛି, ଭାରତବର୍ଷରେ 7 ନମ୍ବର ଅଛି।
ହରିଓମ।
ଦୁଇଟା ସତ୍ୟ ଭଲରେ ଜାଣନ୍ତୁ। ଆଜି ମୋତେ ସୁଯୋଗ ଦେଇଛନ୍ତି, ସତ୍ୟକୁ ବି ଅବଗତ କରନ୍ତୁ। ଏ ଯେଉଁ ଦୁଇଟା କଥା ଆମ ସମସ୍ତଙ୍କ ପାଇଁ ବଡ଼ ଆଲୋଚନା, ବିଚାର ତଥା ଅନୁସନ୍ଧାନର ବିଷୟ। ଆକୁ ଆଧାର କରି ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସମସ୍ତେ ଆଇନ ଆଣିଛନ୍ତି, କିଛି ରାଜ୍ୟ ଆଇନ ଆଣିନାହାନ୍ତି। ପ୍ରାୟ ୟୁନିୟନ ଟେରିଟୋରିଜ, କେରଲା, ବେଙ୍ଗଲ ୟୁନିୟନ ଟେରିଟୋରିଜରେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ପ୍ରାୟ ଏ ଜାଗାରେ କାଉ ସ୍ଲଟର ଆଇନ ନାହିଁ। କିନ୍ତୁ କେରଳାରେ ଅଧିକ ନମ୍ବର ଅଫ୍ ଗାଈ ଗୋରୁ ଅଛନ୍ତି। ସେଇଟା ଆଇନ ନାହିଁ, କିନ୍ତୁ ଅଧିକ ବର୍ତ୍ତମାନ ଅଛନ୍ତି। ବେଙ୍ଗାଲରେ ଅଧିକ ଗାଈ ଗୋରୁ ଅଛନ୍ତି, ଯେଉଁଠି ସ୍ଲଟର ହାଉସ୍ ଅଛି। ବିହାର ଅଛନ୍ତି ଆଉ କେରଳାରେ ଅଛନ୍ତି। ଆମର ରାଜ୍ୟରେ ସ୍ଲଟର କାଟିବା ପାଇଁ ଅଧିକାର ନାହିଁ, କିନ୍ତୁ ୟୁପିରେ ବି ନାହିଁ। ବର୍ତ୍ତମାନ ୟୁପି, କର୍ଣ୍ଣାଟକ, ଆମର ମହାରାଷ୍ଟ୍ର, ଅଦର ବଡ଼ ବଡ଼ ରାଜ୍ୟରେ ବର୍ତ୍ତମାନ ନୂଆ ଆଇନ ଆଣିଛନ୍ତି, ଷ୍ଟ୍ରିକ୍ଟ ଆଇନ ଆଣିଛନ୍ତି। ଗୁଜୁରାଟରେ ଗାଈ କାଟିଲେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି। ଗୋଟେ ରାଜ୍ୟ ଯେଉଁଟାକି ଗାଈ କାଟିଲେ ତାକୁ ଜୀବନ ସାରା ଜେଲରେ ରହିବାକୁ ପଡ଼ିବ ଯଦି ପ୍ରମାଣ ହେବ, ଗୁଜୁରାଟ ଭଳିଆ ରାଜ୍ୟରେ। ଏମିତି କିଛି ରାଜ୍ୟ ବର୍ତ୍ତମାନ ବହୁତ ବଡ଼ ବଡ଼ କଠିନ ଆଇନ ଆଣିଛନ୍ତି ଯେମିତି ଗାଈକୁ ରକ୍ଷା କରିବା ପାଇଁ। ଏହା ସତ୍ତ୍ୱେ 2022ରେ ଆମର ଏକ୍ସପୋର୍ଟ ହେଇଛି 1.5 million metric tons। 1.5 million metric ଟନ୍ସର ଗୋ ମାଂସ ଏଇଠୁ ବାହାରକୁ ଯାଇଛି। ଆର ଡଲର ଟର୍ମସରେ ଆଉ ଆମର ଇଣ୍ଡିଆନ କରେନ୍ସି ଟର୍ମରେ ବହୁତ ଯାଉଛି। ଆମର ଭାରତର ଯେତେବେଳେ ସମ୍ବିଧାନ ବ୍ୟବସ୍ଥା ଡାଇରେକ୍ଟର ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିରେ ରହିଲା, 48 ଆର୍ଟିକଲରେ ରହିଲା, ଏଇଟାକୁ ଆମର ସେଭେନ୍ଥ ସେଡ୍ୟୁଲ, ସମ୍ବିଧାନର ସପ୍ତମ ଭାଗ ସେଡ୍ୟୁଲରେ 15 ପଏଣ୍ଟ ନମ୍ବର 15ରେ ରାଜ୍ୟର ଅଧିକାର ହିସାବରେ ଦିଆଗଲା। କେନ୍ଦ୍ରର ଆଇନ ଲାଗୁ ନ ହେବା ପାଇଁ ରାଜ୍ୟମାନଙ୍କୁ ଅଧିକାର ଦିଆଗଲା। It is a state subject, ରାଜ୍ୟର ଅଧିକାର ଅଛି। ଯେଉଁ ରାଜ୍ୟ ଚାହିଁବ ସେ ରାଜ୍ୟ ଏ ବ୍ୟବସ୍ଥା ଭିତରେ ଆକୁ ସୁରକ୍ଷା ଦେବ, ଷ୍ଟ୍ରିକ୍ଟ କରିବ, ରାଜ୍ୟକୁ ଦିଆଗଲା। ଆକୁ ଆଧାର କରି ଯେଉଁ ବ୍ୟବସ୍ଥା ଆରମ୍ଭ ହେଲା, କିନ୍ତୁ ଗାଈ କାଟିବା ବନ୍ଦ ହେଇନି। ସେତେବେଳେ ଆଚାର୍ଯ୍ୟ ବିନୋବା ଭାବେ, ଏଟା ଟିକେ ବନ୍ଦ କର।
ହରିଓମ।
ଏପଟ କର, ନହେଲେ ସେପଟ କର।
ହଁ, ଏଇଟା ବି ଟିକେ
ସ୍ଲୋ କର ହେ ସେଟା।
ହଁ ଆଜ୍ଞା, ସେଇଟା ବି ଟିକେ ସଂକ୍ଷିପ୍ତ ହଉ। ଶୁଣିବେ, ସମସ୍ତେ ଶୁଣିବେ, କୁହନ୍ତୁ।
ସୋ ଆମର ଆଚାର୍ଯ୍ୟ ବିନୋବା ଭାବେ ଏପ୍ରିଲ ମାସରେ 1979 ମସିହାରେ ମାନେ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରାଇକ୍ କଲେ ଦିଲ୍ଲୀରେ, ଯେହେତୁ କେରଳା ବେଙ୍ଗଲରେ ବନ୍ଦ ହେଉନି ଗାଈର ସ୍ଲଟର ପାଇଁ। ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଥାଆନ୍ତି ସେତେବେଳେ। ସେ ଯେତେବେଳେ 22 ଦିନ ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀଙ୍କର ଭାରତବର୍ଷର କ୍ୟାବିନେଟ୍ ହଲଚଲ ହେଲା, ତାପରେ ପ୍ରଧାନମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଆକୁ କନକରେଣ୍ଟ ଲିଷ୍ଟ ଯେଉଁଟା ନଥିଲା, ଷ୍ଟେଟ୍ ଲିଷ୍ଟ ଥିଲା, କନକରେଣ୍ଟ ଲିଷ୍ଟରେ ଆଣିକି ଆଇନ ଆଣିବା ପାଇଁ, ଦେଶ ଭାରତବର୍ଷରେ ଗୋଟେ ଆଇନ ଆଣିବା ପାଇଁ ଚେଷ୍ଟା କଲେ। ଯେହେତୁ ସେ 1979 ମସିହା ଥିଲା ଆଉ ତାଙ୍କ ଭିତରେ ଯେଉଁ କିଛି ଡିଷ୍ଟର୍ବାନ୍ସ ଯୋଗୁଁ ଆଇନ ପାର୍ଲାମେଣ୍ଟରେ ବିଲ୍ ବି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, କିନ୍ତୁ ପାସ୍ ଆଉ ହେଇପାରିଲା। ସୋ 1980 ମସିହାରେ ନିର୍ବାଚନ ହେଲା, ଇନ୍ଦିରା ଗାନ୍ଧୀ ଆସିଲେ। ଇନ୍ଦିରା ଗାନ୍ଧୀ ଉପରେ ଏଇ ଯେଉଁ ଆଇନକୁ ତାଙ୍କ ଆଗରେ ଉପସ୍ଥାପନ ବି କରାଗଲା। ଇନ୍ଦିରା ଗାନ୍ଧୀ ଉପସ୍ଥାପନ ହେବା ପରେ ତାକୁ ଉଭୟ ପକ୍ଷକୁ ବିଚାର କରି ତାକୁ 1981 ମସିହାରେ, 82 ମସିହାରେ ଇନ୍ଦିରା ଗାନ୍ଧୀ ଭାରତର 14ଟା ମୁଖ୍ୟମନ୍ତ୍ରୀଙ୍କୁ ସିଏ ଚିଠି ଲେଖିଲେ ଯେ ବଡ଼ ବଡ଼ ରାଜ୍ୟ, ତାହିଁରେ ଓଡ଼ିଶା ବି ଅଛି, ଉତ୍ତରପ୍ରଦେଶ ଅଛି, ବଡ଼ ବଡ଼ ରାଜ୍ୟକୁ ଲେଖିଲେ। ସେଇ ରାଜ୍ୟମାନଙ୍କରେ ଲେଟର ଆଣ୍ଡ ସ୍ପିରିଟ୍ର, ଏକ୍ଟର ଲେଟର ଆଣ୍ଡ ସ୍ପିରିଟ୍, ତାର ସମ୍ପୂର୍ଣ୍ଣ ମନରେ ତାକୁ ଗାଈକୁ କୌଣସି ଜାଗାରେ କଟାଯିବ ନାହିଁ, ଏ କଥା ଇନ୍ଦିରା ଗାନ୍ଧୀ 1982 ଲେଖିଲେ। ତାକୁ ଆଧାର କରି ଯେଉଁ ଏକ୍ଟ ଅଛି, ଏକ୍ଟରେ ଆମର ଦୁଇଟା ପ୍ରୋଭିଜନ ଅଛି। ଆପଣମାନେ ଜାଣନ୍ତୁ ସେ ଏକ୍ଟଟାକୁ। ପ୍ରଥମ ଇଏ ସେକ୍ସନ ଯେଉଁଟାକି ଡିଲ୍ କରୁଛି ଗାଈର କି ବେଫୁଲର, ଯେଉଁଟା ଅଛି ଆମ ଷଣ୍ଢର, ଯାହା ଇଏର ଛୋଟ କାଲ୍ଫର, ଛୋଟ ବାଛୁରୀର ମିଟ୍ ଇନ୍ ବୋନ୍ସ ଏକ୍ସପୋର୍ଟ ହେଇପାରିବ, ହାଡ଼ ଥିବା ମାଂସ ଏକ୍ସପୋର୍ଟ କରିପାରିବ, କିନ୍ତୁ କ୍ଲିନ୍ ମାଂସଟା ପୁଣି ଏକ୍ସପୋର୍ଟ ହେଇପାରିବ। ଦୁଇଟା ଦେଖ, ଆଇନର ଦୁର୍ବଳତା କୋଉଠି ଦେଖିବାକୁ ଜାଣିବାକୁ ପଡ଼ିବ। ତମେ ଜାଣିଲେ ତାକୁ ଧରି ଜାଗରଣ କରିବ, ଜାଗରଣରେ ସଫଳତା ପାଇବ। ଯେଉଁ ସେକ୍ସନ ଅଛି ଆମର, ଯେଉଁ ସେକ୍ସନରେ ଆମେ ଯେଉଁମାନେ ମାଂସ ଖାଆନ୍ତି, ହାଡ଼ ମାଂସ ଆଣିକି ଖାଆନ୍ତି ଛେଳିର ଫେଳିର, କିନ୍ତୁ ଗାଈର ଯେଉଁଟା ଏକ୍ସପୋର୍ଟ ହେବ, ହାଡ଼ ଆଉ ମାଂସ ଥାଇକିରି ଏକ୍ସପୋର୍ଟ ହେଇପାରିବ, କିନ୍ତୁ କ୍ଲିନ୍ ମାଂସ ଏକ୍ସପୋର୍ଟ ହେବ। ତା ଅର୍ଥ ଯାହା ଆମର ଅଛି, ଏ ଯେଉଁ ପଠା ହେଉଛି, ସବୁ କ୍ଲିନ୍ ମାଂସ ଆଉ ମାଂସ ପଠା ହେଉଛି ବିଭିନ୍ନ ଦେଶକୁ। ତାକୁ ଆଧାର କରି ଯେଉଁ ସେକ୍ସନ୍ସ ଅଛି, ମୁଁ ଆପଣଙ୍କୁ ଆଉ ଲମ୍ବା କହିବିନି, ଆପଣ ତ ମନା କରୁଛନ୍ତି। ସୋ ସେକ୍ସନ୍ ଅଛି ଆମର ଯେଉଁ ଓଡ଼ିଶାର ଯେଉଁ Prevention of Cow Slaughter Act ଅଛି 1960 ମସିହାର, ତାହିଁରେ ସେକ୍ସନ୍ 3ରେ ଅଛି। ସେକ୍ସନ୍ 3ରେ ସେ ପ୍ରୋଭିଜନ୍ କରୁଛି। ଯେଉଁ ସେକ୍ସନ୍ 3କୁ ଆମେଣ୍ଡମେଣ୍ଟ କରା ନଯିବ, ଏଇଟା ଚାଲିଥିବ। ସେକ୍ସନ୍ 3ରେ ଯଦି ଆପଣମାନେ ସଚେତନ ଦେଖିବେ, 1960 ମସିହା କାଉ ସ୍ଲଟର ଆକ୍ଟ ସେକ୍ସନ୍ 3କୁ ଭଲରେ ବୁଝିବେ, ତାହିଁରେ ଦେଖିବେ ଯେ କାହାକୁ ଏକ୍ସପୋର୍ଟ କରାଯାଏ, କ'ଣ ଏକ୍ସପୋର୍ଟ କରାଯାଏ। ସେଠି ଗୋଟେ ସାର୍ଟିଫିକେଟ୍ ଦେବ ଭେଟେନାରୀ ଅଫିସର, ଏ ଯେ ଗାଈ ଯୋଗ୍ୟ, ଏ ବଳଦ ଯୋଗ୍ୟ, ଏ ଷଣ୍ଢ ଯୋଗ୍ୟ କହିଲେ ଏକା କାଟିବା ପାଇଁ ଯିବ। ସେଇଟା ତ କାରବାର ସେଇଠି ଏକା ହେବ ଆଉ ସେଇଠି ଏକା କାରବାରଟା ହେବ। ଯଦି ସେଇ ଜାଗାରେ that two ଆମର ସେକ୍ସନ୍ ଯେଉଁଟା ଅଛି, କାଉ ଯେଉଁ ବୋନ୍ ଆଣ୍ଡ ମିଟ୍, ମାଂସ ଥିବ, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ, ମିନ୍ସ ବନ୍ଦ ହେବ। ବାହାରୁ ଏକ୍ସପୋର୍ଟ ହେଲେ ଅଟୋମେଟିକାଲି ଗାଈର ସଂଖ୍ୟା ବଢ଼ିବ। ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ଟ୍ରାନ୍ସପୋର୍ଟେସନ୍ ଷ୍ଟେଟ୍ ଟୁ ଷ୍ଟେଟ୍ ହେଉଛି। ଆମ ରାଜ୍ୟରୁ ଅନ୍ୟ ରାଜ୍ୟ, ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇକି ସେଇଠି କଟା ହେଉଛି, ପ୍ରୋସେସ୍ କରାହେଉଛି, ପଠା ହେଉଛି। ଆପଣମାନେ ଡିମାଣ୍ଡ କରିବା କଥା, କେଉଁ ରାଜ୍ୟରୁ ଗାଈ କେଉଁ ରାଜ୍ୟକୁ ଯିବନି, ମିନ୍ସ ଅଧା ବନ୍ଦ ହେବ। କେଉଁ ରାଜ୍ୟରୁ ଗାଈ କେଉଁ ରାଜ୍ୟକୁ ଯିବା ଉଚିତ ନୁହଁ।
ସେକ୍ସନ 3 ଆମେଣ୍ଡମେଣ୍ଟ ହେବା ଉଚିତ। ଗୋଚର ଲ୍ୟାଣ୍ଡ ଯେତେ ସବୁ ଅଛି ଓଡ଼ିଶାରେ, ଯେତେବେଳେ ଆମର ରେଭିନ୍ୟୁ ରେକର୍ଡ ସେଟଲମେଣ୍ଟ ହେଇଛି, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ major land specifically mention for ଗୋଚର। ସେ ଗୋଚର ଲ୍ୟାଣ୍ଡର ସ୍ୱାଧିକାର ପାଇଁ କିଏ ତ ଲଢ଼ୁନାହାନ୍ତି। ଗାଈ ବଞ୍ଚିବ କ'ଣ ଆଜ୍ଞା? ଯେମିତି ନିମକଣ୍ଟି ମହନ୍ତ କହିଲେ, ସେ ସାହି ଭିତରେ ରହୁଛନ୍ତି ତାଙ୍କର, ମୁଁ ଯାଇଛି ମଧ୍ୟ। କିନ୍ତୁ ତାଙ୍କର ନିମଖଣ୍ଡି ଗାଁଟା ଆଉ ତାଙ୍କର ଯାହା ବ୍ୟବସ୍ଥା ହେଇଛି, ତାଙ୍କର ଲୁଚାପଡ଼ାଟା, ସେ ଜାଗାରେ ଆଉ କେଉଁଠି କିଛି ନାହିଁ। ଚାରିପଟ ଆଡ଼େ ଘର ଦ୍ୱାର କରିଦେଲେ ସବୁ ପ୍ରକାର, ମାନେ ତ ବିଭିନ୍ନ ଲ୍ୟାଣ୍ଡ ତାଙ୍କର କରିଦିଏ, ମାନେ ଟାଉନସିପ୍ ହେଇଗଲା। ସୋ ଗାଈ ତ ନିଶ୍ଚୟ ତାଙ୍କେ ରଖିଛନ୍ତି, ସେ ତ କୁଆଡ଼େ ଯିବେ? ଆଜିକାଲି ତ ଲୋକ ବିନା ମାଟିରେ ରହିବା ପାଇଁ ଚାହୁଁନାହାନ୍ତି, ସବୁ ଆଗ ତ ଖାଲି ଫିନ୍ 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 ହେବା ପାଇଁ ଚାହୁଁଛନ୍ତି। ସୋ ମାଟି ତ ନାହିଁ, ସୋ ଗାଈ ତ ହଗିବ ଆଜ୍ଞା, ରୋଡ଼ ଉପରେ ହେଲେ ହଗିବ ଆଜ୍ଞା, ନା ହଗିବାଟା ହଗିବ ଆଜ୍ଞା। ସୋ ଏ ଯେଉଁ ବ୍ୟବସ୍ଥା ଭିତରେ ଆମକୁ ଯେଉଁ ଗୋଚର ଲ୍ୟାଣ୍ଡ ଅଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ, ଏବେ ବର୍ତ୍ତମାନ ମୁଁ ଦେଖିବି ଯେଉଁ ଆପଣ ପାଖରେ କରୁଛନ୍ତି, ଆଉ ଟିକେ ଦୂରରେ ମହୁଲପୁଲିରେ ଗୋଟେ ବିରାଟ ଗୋଚର ଲ୍ୟାଣ୍ଡ ଥିଲା, ତାକୁ ବର୍ତ୍ତମାନ ଚେଞ୍ଜ କଲେ, ଇଡ୍କୋ ନେଲା। ଯଦି ଇଡ୍କୋ ନେଇଗଲା ମହୁଲପୁଲି ଲ୍ୟାଣ୍ଡଟାକୁ, ମୁଁ ଆମର ଏରିଆଟା ମନେ ପଡ଼ୁଛି କହିଲି ଯେ ସବୁ ଜିନିଷ ସେମିତି ପଳେଇବ, ଚେଞ୍ଜ କରିଦେବେ, ତାର କିସମ ପରିବର୍ତ୍ତନ କରିଦେବେ, ଗାଈ କୋଉଠିକି ଯିବେ ଚରିବା ପାଇଁ? ଆଉ ଗାଈ ରହିବେ କେମିତି? ଗାଈ ରହିବେ କେମିତି କହୁନାହାନ୍ତି? ତାଙ୍କର ଯଦି ଷ୍ଟାଟସଟା ସେମାନେ ତ କହିପାରୁନାହାନ୍ତି, ତାଙ୍କେ ତ ଡିମାଣ୍ଡ କରିପାରୁନାହାନ୍ତି। ଆମେ ଯେମିତି ପାଟିତୁଣ୍ଡ କରୁଛନ୍ତି, ଆମର ହେଲାନି, ଆମର ଦେଇଦିଅ ବୋଲି ଆମେ ରଡ଼ି କରୁଛନ୍ତି, ତାଙ୍କେ ତ କାହା ପାଇଁ ଡିମାଣ୍ଡ କରିପାରୁନାହାନ୍ତି ନା। ଯେତେବେଳେ ସେମାନେ କିଛି କହିପାରୁନାହାନ୍ତି, ତାଙ୍କ ତରଫରେ ଯେଉଁମାନେ ଅଛନ୍ତି ଆମେମାନେ ତାକୁ ସୁନ୍ଦର ଭାବେ ଉପସ୍ଥାପନ କରିବା, ଜଣେଇବା, ଯଦି ସଂକ୍ଷିପ୍ତରେ ଭାଷଣ ଦେବା ହେଇପାରିବନି। ଯଦି ଗୋଚର ଲ୍ୟାଣ୍ଡ ଷ୍ଟାଟସଟାକୁ ମେଣ୍ଟେନ୍ କରାଯିବ, ଗୁଡ଼ାଏ ସମସ୍ୟା ସମାଧାନ ହେବ। ସେକ୍ସନ 3କୁ ଯଦି ଲାଇକ୍ ଅଦର ଷ୍ଟେଟ୍ରେ ଯେଉଁଟା କରାଯାଇଛି, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହଉ କି ସେକ୍ସନ 42 ଆଇପିସିର 428, 429କୁ ଆମେଣ୍ଡମେଣ୍ଟ କରି ନନ୍ ବେଲେବୁଲ୍, ଗାଈ ଟ୍ରାନ୍ସପୋର୍ଟ କରୁଛି, ଧରା ପଡ଼ିଲା, ନନ୍ ବେଲେବୁଲ୍ ହେବ କହିଲେ ସେଠି ଭୟ ରହିବ। ସିଏ ତ ଆରେଷ୍ଟ ହେଲା, ପ୍ରଡ୍ୟୁସ୍ ହେଲା, ଆଉ ଥରେ ରିଲିଜ୍ ହେଇଗଲା, ଆଉ ସେ କାହିଁ ଡରିବ? ଭୟଟା କମିଯାଉଛି। ତାହିଁରେ ସେକ୍ସନ 5 ବର୍ଷ ପାନିସମେଣ୍ଟ ଅଛି, ଧରା ପଡ଼ିଲେ 1000 ଟଙ୍କା ଫାଇନ୍ ଅଛି, ସେ ଡରୁନି 1000 ଟଙ୍କା, କାହିଁକିନା ବେପାର ଅଧିକ। ଗଞ୍ଜାମ ଜିଲ୍ଲାରେ ତ ଯାଉଛି ନା, ହିନ୍ଦୁମାନେ ପଠାଉଛନ୍ତି ଆମର ଏଇଠି ତ ଯାଉଛି। ଗଞ୍ଜାମ ଜିଲ୍ଲାରେ ତ ଏତେ ମୁସଲମାନ ନାହାନ୍ତି, ତ ଯେତେ ହିନ୍ଦୁମାନେ ପଠାଉଛନ୍ତି, ବେପାର କିଏ କରୁଛି? ଏଇଟା କ'ଣ ମିଛ? ଏ ଯେଉଁ ବେପାର ସେନ୍ସରେ ଯେଉଁମାନେ ଲୋଭଖୋର ହେଇକିରି ପଇସା ପତ୍ର ପାଇଁ ବେପାର କରନ୍ତି, ତାହିଁରେ ଜାତି ଧର୍ମ କିଛି ନାହିଁ। ବେପାର ପାଇଁ ଜାତି ଧର୍ମ ରହିଲାନି, ଅସୁବିଧା ସେଇଠି ଅଛି। ଆପଣ ସେଇଟାକୁ ଯଦି ଜାଗ୍ରତ କରିପାରିବେ, ମୋର ମେରୁଦଣ୍ଡଟାକୁ ଯଦି ବାଜିବ, ସେଇଠି ତ ବନ୍ଦ ହେଇଯିବ। ସଚେତନତା ଯାହାକୁ ଦରକାର ଅଛି ତା ପାଖରେ କରିବାର ଅଛି। ଆଉ ଆପଣଙ୍କର ମୋ ମତରେ ଆପଣମାନେ ମୋତେ ଦାୟିତ୍ୱ ଦେଲେ, ଆପଣ କହିଲେ ଯେ ଆପଣ କିଛି କରନ୍ତୁ, ମୁଁ ସୁନ୍ଦର ଭାବେ କରିଦେବି। କିନ୍ତୁ ଏ ସଚେତନତା ବେପାରଟା ଏଇଟା ମାଇଣ୍ଡ ସେଟ୍ ଉପରେ ନିର୍ଭର କରୁଛି। ମାଇଣ୍ଡ ସେଟ୍ ଯେତେ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ନାହିଁ, ଆଇନ ଆଣିଲେ କିଛି ହେବନି। ମାଇଣ୍ଡ ସେଟ୍ କ'ଣ ଆଇନ ନାହିଁ କି? ଆଇପିସିରେ ସେକ୍ସନ ନାହିଁ ନା ବିଭିନ୍ନ ଆଇନ ମଝିରେ ମଝିରେ ହେଉନି? ଯେହେତୁ ଆମର ମାଇଣ୍ଡଟା ହିଁ କରପ୍ଟ, ଆମ ମାଇଣ୍ଡଟା ହିଁ କରପ୍ଟ ମାଇଣ୍ଡଟା, ସେ ମାଇଣ୍ଡଟାକୁ ବଦଳାଇବା ପାଇଁ ସତ୍ୟମ ଶିବମ ସୁନ୍ଦରମ ହଉ କି ମହାଭଗବାନ ବିଷ୍ଣୁ ହୁଅନ୍ତୁ କି ମା ଜଗତ ଜନନୀ ହୁଅନ୍ତୁ, ସମୟ ସମୟ ସବୁବେଳେ ଆମକୁ ବିଭିନ୍ନ ମାଧ୍ୟମରେ ଶ୍ରୁତି ବା ବେଦ, ଶାସ୍ତ୍ର, ଉପନିଷଦ ସବୁ ମାଧ୍ୟମରେ ଦେଇଛନ୍ତି। ଯଜୁର୍ବେଦରେ ବି କ୍ଲିୟର କଟ୍ ଲେଖା ହେଇଛି ଆମର ଗୋ ରକ୍ଷା ପାଇଁ। ଉପନିଷଦରେ ବି ଲେଖା ହେଇଛି, ରାମାୟଣ ଲେଖିଛନ୍ତି। ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ବି ମଧ୍ୟ ଶ୍ରୀକୃଷ୍ଣ ଅବତାରରେ ଆଉ କିଛି କାମ କଲେନି, ଖାଲି ଗାଈ ସେବା କଲେ। ମେସେଜ ଦେଲେ ସମାଜକୁ ଯେ ଗାଈକୁ ରକ୍ଷା କର, ସମାଜ ବଞ୍ଚାଅ। ଏ କଥା ସିଏ ବି ଦ୍ୱାପର ଯୁଗରେ ସମ୍ପୂର୍ଣ୍ଣ ଭାବେ ଦେଖେଇଛନ୍ତି। କିନ୍ତୁ ତା ବାଦ ମଧ୍ୟ କ'ଣ ମଣିଷ ମନଟା ବଦଳୁଛି କି? ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବି, ଆପଣମାନେ ତ ବହୁତ ସାଧୁ ସନ୍ଥ ଲୋକ, ମୋର ଭାଇ ଭଉଣୀମାନେ ବସିଛନ୍ତି।
କାହାର ସ୍କୁଲ ଅଛି ଦେଖିଲ? କୋଉ ପଶୁର ସ୍କୁଲ ଅଛି? ପାଠ ପଢ଼ାଉଛି କାହାକୁ? କାହାକୁ ପାଠ ପଢ଼ାଉଛି? ବାଘ, ଭାଲୁ, ଗାଈ କାହାକୁ ପାଠ ପଢ଼ାଉଛି? କିଛି ପଢ଼ାଉଛି। କାହାକୁ ପାଠ ପଢ଼ାଉଛି? ଆମକୁ ପଢ଼ାଉଛି। କ'ଣ ପାଇଁ? ଆମକୁ ଜ୍ଞାନ ଦରକାର। ଜ୍ଞାନ ଆସିଲା ପରେ ସାଧୁ ସନ୍ତଙ୍କର ସହଯୋଗ ଦରକାର। ସତ୍ ମାର୍ଗରେ ଯିବା ପାଇଁ ଆମକୁ ସାଧୁ ସନ୍ତଙ୍କର ଆଶୀର୍ବାଦ ଦରକାର। ତା ସହିତ ଧର୍ମ ବିଚାର ପାଇଁ ସନ୍ଧ୍ୟାବେଳେ ଭାଗବତ ଗୀତା ଗାଁ ଗାଁରେ ପଢ଼ା ହେଉଥିଲା, ତାହାର ଦରକାର। ତାହା ସହିତ ଆମକୁ ଶିକ୍ଷା ବ୍ୟବସ୍ଥାରେ ଦିନକୁ ଶୃଙ୍ଖଳିତ ହେବା ପାଇଁ ତା ପାଇଁ ଷ୍ଟ୍ରିକ୍ଟ ଆଇନ ବି ଦରକାର। ତାହା ବି ସରକାର ବି କରୁଛନ୍ତି ବେଳେବେଳେ। ତାହା ସତ୍ତ୍ୱେ ମଣିଷର ମନ କେବେ ବଦଳିଛି? ପ୍ରକୃତି ଆଙ୍ଗରେ ବଦଳିଛି ଦେଖିଛ କେଉଁଠି? ଯଦି ଏତେ ସତ୍ତ୍ୱେ ମଧ୍ୟ, ଏତେ ଶିକ୍ଷା ବ୍ୟବସ୍ଥା, ଏତେ ଜ୍ଞାନ ସବୁ ସତ୍ତ୍ୱେ ମଣିଷର ମନ ବଦଳୁଛି, କିନ୍ତୁ ପଶୁମାନଙ୍କର ଚରିତ୍ର ଦେଖ, ତାଙ୍କ କିଛି ବଦଳୁଛନ୍ତି? ତାଙ୍କର ଯେଉଁ ସିଜନରେ ଯାହା ନିୟମ ଅନୁସାରେ ସେୟା ହେଇଛି। ଯାହା ପ୍ରକୃତିର ନିୟମ ବ୍ୟବସ୍ଥା ଭିତରେ ପଶୁମାନଙ୍କର ଚରିତ୍ର ବଦଳି ନାହିଁ। ଆଜି ଡେଟ୍ରେ ବି ସହିଛନ୍ତି, ସବୁ କାମ କରୁଛନ୍ତି ନିୟମ, ପ୍ରାକୃତିକ ନିୟମ ଅନୁସାରେ। କିନ୍ତୁ ଆମ ପାଇଁ କେତେ ଥର କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଛି, କେତେ ଆଇନ ପ୍ରତ୍ୟେକ ଦିନ ଆସୁଛି, ହେଲେ ବି ଆମେ କ'ଣ ବଦଳୁଛନ୍ତି? ଆମେ ବଦଳିବା ଦାୟିତ୍ୱ ଆପଣମାନଙ୍କର, ଆପଣ ବଦଳିବା ଦାୟିତ୍ୱ ଭଗବାନ। କିଛି ଖରାପ ଭାବିବେନି, ମୁଁ ସ୍ପଷ୍ଟବାଦୀ ଲୋକ। ଖରାପ ଭାବିଲେ ବି ମୁଁ ମାଇଣ୍ଡ କରିବିନି।
ଆପଣ ତ କହିଲେ ସମସ୍ତଙ୍କ ସରକାର ଏତେ ନିୟମ ଅନୁଯାୟୀ ତ ବଦଳେଇ ପାରୁନଥିବେ ଏମାନେ, ହେଲେ ତା ଭିତରୁ ସାଧୁ ଆସିଛନ୍ତି ଆଉ କୋଉଠି ଅଲଗା ଆକାଶ।
ମୁଁ ଆପଣଙ୍କୁ କହୁନି କାହାକୁ, ମୁଁ କାହାକୁ ଆକ୍ଷେପ କରି କହିନି।
ନିୟମଟା ନିୟମ।
ଆମ ନିୟମଟା ଏକା କହୁଛି, ଆମର ଆଲୋଚନା ମାଧ୍ୟମରେ ଏକା କିଛି ଆମେ କିଛି ରାସ୍ତା ବାହାରିବ। ସୋ ଆମେ ତାକୁ ଆଧାର କରି ଯଦି ଆମେ କିଛି କରିପାରିବା, ଯେଉଁ ଲକ୍ଷ୍ୟରେ ଆଜି ଗଞ୍ଜାମ ଜିଲ୍ଲାରେ ଜନଜାଗରଣ ପାଇଁ ଆପଣମାନେ ଆସିଛନ୍ତି, ଜନଜାଗରଣ ପରା ମତାମତ ଆଲୋଚନା ହେବ, ନିଷ୍କର୍ଷରେ ପହଞ୍ଚିବ, ଲୋକଙ୍କ ପାଖକୁ ପହଞ୍ଚିବ। ଆଇରେ କିଛି ଖରାପ ଭାବେନି। ଆପଣ ମୋତେ ଆରୋପ କଲେ ବି ମୁଁ ଦୁଃଖ କରିବି ନାହିଁ, କି ଆପଣ ନୂଆ ସୂଚନା ଦେଲେ ବି ମୁଁ ଖୁସି ହେବି। କିନ୍ତୁ ଆମେ ଯେଉଁ ଲକ୍ଷ୍ୟରେ ଆଜି ବସିଛନ୍ତି, ପରିଶ୍ରମ ତ କରିଛନ୍ତି। ଗୋଟେ ଦିନ ବର୍ଷରେ ଆପଣ ଆରମ୍ଭ କଲେ, ପରିଶ୍ରମ କଲେ, ସମସ୍ତେ ଦିନରେ 2-4 ଘଣ୍ଟା 5 ଘଣ୍ଟା ସମୟ ଦେଲେ, ତାର ଯଦି ସୁଫଳ କିଛି ପାଇବା ନାହିଁ, ଲାଭ କ'ଣ? ସୋ ମୋର ସୂଚନା ଯଦି କିଛି ଭୁଲ ଥିବ, ଭ୍ରାନ୍ତି ଥିବ, ମୋତେ କ୍ଷମା କରିବେ। ଆଉ ସବଜେକ୍ଟ ଟୁ କରେକ୍ସନ୍ ବି ଅଛି, ମୋତେ ଦେଖେଇଦେବେ, ମୁଁ ତାକୁ କହିଦେବି ଯେ କେଉଁ ଆଧାରରେ ମୁଁ ଏଇଟା କହିଛି। ସୋ ମୋର ଅନୁରୋଧ ଆପଣମାନଙ୍କୁ, କାହାକୁ ଆଉ ଅଧିକ ଭାରାକ୍ରାନ୍ତ କରିବି ନାହିଁ। ଏ ଆଧାରରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତଙ୍କର ମନରେ ପରିବର୍ତ୍ତନ ସହିତ ଗୋ ମାତା ପାଇଁ ଯାହାର, ମୁଁ ତ ଅନ୍ୟମାନଙ୍କ ସ୍ପିଚ୍ ଶୁଣିନି, ସମସ୍ତେ କହିବେ ଯେ ଖାଲି ମହନ୍ତ ମହାରାଜ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକ କଥା କହୁଛନ୍ତି। ଯେହେତୁ ମୁଁ ଆସିବା ପୂର୍ବରୁ ଆପଣମାନେ କହିସାରିଥିବେ, ଗୋ ମାତାର ପ୍ରତ୍ୟେକ ଅଂଶ, ଲୋମଠୁ ଆରମ୍ଭ କରି ତାଙ୍କର ଗୋବର ପର୍ଯ୍ୟନ୍ତ, ଗୋମୂତ ପର୍ଯ୍ୟନ୍ତ, ଆଉ ପ୍ରତ୍ୟେକ ଘରେ ଆଜିର ଡେଟ୍ରେ ଯଦି କାହା ଘରେ ଗୋଟେ ଗାଈ ଅଛି, ସେ ଘରଟାକୁ ସେ ବଞ୍ଚେଇଦେବ।
ଆଜ୍ଞା, ସମସ୍ତଙ୍କର ଗାଈ ଅଛି, କିନ୍ତୁ ଗୁହାଳ ନାହିଁ।
ଗୁହାଳ ପାଇଁ ତ ଲକ୍ଷେ 12-11 ହଜାର ଦିଆଯାଉଛି।
ତିଆରି ଫସଲ ନଷ୍ଟ କରୁଛନ୍ତି, ଫସଲ ଖାଇସାରିଲେଣି। ବହୁତ ମେରୁଦଣ୍ଡ ଚାଷୀର ମେରୁଦଣ୍ଡ।
ତମେ କଥା ଠିକ କହୁଛ। କାହିଁ କହୁଛ? ସେ କାହିଁ ତା ମନ ଭିତରେ ଆକ୍ରୋଶ ଅଛି।
ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲେଣି। ଏ ଗାଈ ଘରରୁ ଛାଡ଼ିକିରି ପଦାରେ ଗୁହାଳ ନାହିଁ ଆଜ୍ଞା। ମଣିଷର ପାଟି ଫିଟୁଛି, ପଶୁର ପାଟି ଫିଟୁନି। ପଶୁକୁ ଖାଇବାକୁ ମୁଠେ ନାହିଁ, ରୋଡ ଉପରେ ଛାଡୁଛନ୍ତି, ଆକ୍ସିଡେଣ୍ଟରେ ମରୁଛନ୍ତି, ରାତି ସାରା ବିକଳରେ କାନ୍ଦୁଛନ୍ତି। ବର୍ଷା ହେଲେ ତାଙ୍କୁ ଗୁହାଳ ଖଣ୍ଡେ ନାହିଁ।
ନାଇଁ, ସେ କହୁଛି।
ଆଜ୍ଞା, ଗୁହାଳ ନାହିଁ।
ଠିକ ଆଲୋଚନା ଚାଲିଛି, ଠିକ ଆଲୋଚନା ଚାଲିଛି, ସମସ୍ତେ ଟିକେ ଧୈର୍ଯ୍ୟ ଧରିବା। ଏଥିପାଇଁ ତ ଏ କାର୍ଯ୍ୟକ୍ରମ।
ତାଙ୍କ ମନ କଥାଟା କହିବେନି କେମିତି ହବ?
ଗୋ ସେବା ଚାଲିଛି, ଗୋ ସେବାକୁ ବର୍ତ୍ତମାନ ପାଣି ଟୋପେ ନାହିଁ ଆଜ୍ଞା। ମଣିଷ ପାଣି ଟିକେ ଦେ ବୋଲି।
ଆଜି ଗୋଟେ ରେଜୁଲେସନ କରୁନ, ରେଜୁଲେସନ ଦି ତିନିଟା ରେଜୁଲେସନ କରି ଗଞ୍ଜାମ ଆମର ଯୋଉ ଆଜିର ଯୋଉ ବୈଠକରେ ରେଜୁଲେସନ ତିନିଟା ପ୍ରସ୍ତାବ ଯାଉ, ତିନି ଚାରିଟା ଆପଣମାନଙ୍କର ବିଭିନ୍ନ ପ୍ରସ୍ତାବ ସହିତ ଏ ଯୋଉ ସେକ୍ସନ 3ଟାକୁ ଆମେଣ୍ଡମେଣ୍ଟ କରିବା ପାଇଁ ମୁଁ ଦେଇ ପ୍ରସ୍ତାବ ଦେଲି। ଆପଣ ବିଚାର ଯୋଗ୍ୟ ଦେଖିବେ, ଆଇନ ଦେଖିବେ, ବିଚାର କରିବେ।
ଆଜ୍ଞା, ପ୍ରସ୍ତୁତ କରାହେଇଛି ଆଉ ସେଇଟା ଦିଆଯିବ।
ତା ସହିତ ଆମର ଗୋଚର ଜମି ଆଜ୍ଞା ଯେଉଁଟା କହିଲା, ରୋଡ଼ ଉପରେ ଯେଉଁ ବୁଲୁଛନ୍ତି, ଆଉ ଏ କଥାକୁ ଆଧାର କରି ଦୁଇ ତିନିଟା ପ୍ରସ୍ତାବ ଯାଉ, ସମସ୍ତେ ଆଲୋଚନା ହୁଅନ୍ତୁ। ମୁଁ ଆଉ ଅଧିକ କିଛି କହିବି ନା। ଧନ୍ୟବାଦ।
ଯାହା ବି ହଉ, ଆଜି ବଡ଼ ଖୁସିର କଥା।
ସମସ୍ତଙ୍କୁ
ବାସ୍ତବରେ।
ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଗୋଟେ ପଦୁଟିଏ କହିବା। ଆପଣମାନେ ଯାହାଙ୍କଠୁ ଶୁଣୁଥିଲେ ଜାଣିଛନ୍ତି, ମାନ୍ୟବର ବିଧାୟକ ଗୋପାଳପୁର, ସିଏ ଅଳ୍ପ କହନ୍ତି। ତାକୁ ଆମେ ଆପଣମାନଙ୍କ ପୂର୍ବରୁ ଜାଣିଛୁ, ଅଳ୍ପ କହନ୍ତି, ବହୁତ କହନ୍ତିନି। କିନ୍ତୁ ଆଜି ସିଏ ରିସର୍ଚ୍ଚେବଲ୍, ଗବେଷଣାମୂଳକ ତଥ୍ୟ ପ୍ରଦାନ କଲେ। ମୁଁ ତ ଆଜି 18 ବର୍ଷ ହେଲା ଜାଣିଛି, ଏମିତି କେବେ କହିବାର ଜାଣିନି। ସେ ଅଳ୍ପ କହନ୍ତି ଆଉ ଯେଉଁଟା ବିକଳ୍ପ ମାନେ ବିକୃତ ହେବ ରାଗିଯାଆନ୍ତି। ସେ ଆଜି ତାଙ୍କର ରିସର୍ଚ୍ଚେବଲ୍, ଗବେଷଣାମୂଳକ, କେତେ ନା ବହି ପଢ଼ିଛନ୍ତି, ଗବେଷଣାମୂଳକ ତଥ୍ୟ ଉପସ୍ଥାପନ କଲେ। ଏଣୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା। ସେ ଏହିପରି ତଥ୍ୟ ଦେଉଥାନ୍ତୁ ଆଉ ଅଧିବେଶନର ଯଥାର୍ଥ ଦାବି ଉପସ୍ଥାପନ କରିଛନ୍ତି।
ହୁଳହୁଳି ଏବଂ ହରିବୋଲ ଧ୍ୱନି ସହିତ ଧନ୍ୟବାଦ ଦେବା।
ଜୟ।
ହୁଳହୁଳି ଏବଂ ହରିବୋଲ ଧ୍ୱନି ସହିତ ଧନ୍ୟବାଦ ଦେବା। ଯାହା ବି ହଉ, ଶ୍ରଦ୍ଧେୟ ପ୍ରଦୀପ ପାଣିଗ୍ରାହୀ ଶାସ୍ତ୍ର ଠାରୁ ସମ୍ବିଧାନ ପର୍ଯ୍ୟନ୍ତ ଆମକୁ ଯେଉଁ ସବୁ ତଥ୍ୟ ଶୁଣେଇଲେ, ଶୁଣିବାର ଯୋଗ୍ୟ ଥିଲା, ଜାଣିବାର ଯୋଗ୍ୟ ଥିଲା। ଆଉ ସେ ଅନୁସାରେ ଆମେମାନେ ଆଗାମୀ ଦିନ ପାଇଁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ବି ଅଛି। ସେଥିପାଇଁ ଆଉ ଥରେ ତାଙ୍କୁ ସାଧୁସନ୍ଥଙ୍କ ତରଫରୁ ବହୁତ ବହୁତ ସାଧୁବାଦ।